ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେଇ ଶିକ୍ଷା ଶିକ୍ଷକ ଛାତ୍ରଙ୍କ ସମସ୍ୟା, ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ତଥା ଓଡ଼ିଶା ସରକାରଙ୍କ ତରଫରୁ ଯେତେବେଳେ ଚିଠି ଆସିଲା, ସମସ୍ତେ ପୁଣି ମନରେ ସନ୍ଦେହ କଲେ ଯେଉଁ ଏଇ 6 ମାସ ଯେଉଁ କମିଟି ପୁଣି ଦାୟିତ୍ୱ ଦିଆଗଲା ବା କମିଟି 6 ମାସ ଭିତରେ ରାଜ୍ୟ ସରକାରଙ୍କ ଯେଉଁ ରିପୋର୍ଟ ଦେବ, ଯେଉଁ କମିଟିରେ କେଉଁମାନେ ରହିଲେ ଏବଂ କମିଟି କାହିଁକି କରାଗଲେ, ଇଏ ଆପଣମାନେ ଜାଣିଥିବେ। ଯେତେବେଳେ ଡିସେମ୍ବର ମାସରେ 2025ର କମିଟି ହେଲା, ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରିବେ ବୋଲି ଏକାଠି ହେଲେ, ସେତେବେଳେ ଗଣଶିକ୍ଷା ବିଭାଗ ତଥା ଓଡ଼ିଶା ସରକାରଙ୍କ ତରଫରୁ ଏକ ଚିଠି ବିଜ୍ଞପ୍ତି ବାହାରିଥିଲା। ସେ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଓଡ଼ିଶାରେ କୌଣସି ଗୋଟିଏ ସଂଗଠନ ନାହିଁ, ସମସ୍ତ ପଞ୍ଜୀକୃତ, ଅଣପଞ୍ଜୀକୃତ ସମସ୍ତ ସଂଗଠନମାନଙ୍କୁ ନେଇ ମଧ୍ୟ ସେଠି ଆଲୋଚନା କରାଗଲା। ଅନେକ ସମୟରେ ଅନେକ ତାରିଖ ପରେ ତାରିଖ ଆଲୋଚନା କରାଗଲା। ସେ ଫଟୋ, ସେ ଭିଜୁଆଲ୍ ଆପଣଙ୍କ ପାଖରେ ମଧ୍ୟ ଥିବ ଏବଂ କେତେବେଳେ କେଉଁ ସଂଗଠନ ଡକାଯାଇଥିଲା ଡିସ୍କସନ୍ ଟେବୁଲକୁ ଭେରିୟସ୍ ଟାଇପ୍ ଅଫ୍ ଇସ୍ୟୁ ନେଇକି ଟିଚରଙ୍କର, ସ୍ପେଶାଲି ଟୁ ଡିମାଣ୍ଡସ୍ ଯେଉଁଟା ଥିଲା କି 6+6 count with certain increment, and another is the very important demands always is now 4200 grade pay ବା ସେଣ୍ଟ୍ରାଲ ପେ କଥା କୁହାଯାଉଥିଲା। ତେଣୁ ୟାକୁ ନେଇକି ଅନେକ ତର୍ଜମା, ଅନେକ ଆଲୋଚନା ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ହ୍ୱାଟ୍ସଆପ୍, ଫେସବୁକ୍ଠୁ ବିଭିନ୍ନ ଟିଚର୍ସ ଗ୍ରୁପ୍ରେ ତର୍ଜମା ଆଲୋଚନା ହେଇଛି। ମତାନ୍ତର ମନାନ୍ତର ମଧ୍ୟ ଘଟିଛି। ଏଥିରେ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ କିଛି ଜାଣିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଚିଠି ଆସିଲା ଓଡ଼ିଶା ସରକାରଙ୍କ ତରଫରୁ, ସେତେବେଳେ କିଛି ଜଣ ସାଇଲେଣ୍ଟ ରହିଲେ, ନୀରବ। ଯେହେତୁ ସରକାରଙ୍କର ଗୋଟେ କମିଟି ତିଆରି ହୋଇଛି, 6 ଜଣିଆ କମିଟି, ଏବଂ ତାଙ୍କୁ କୁହାଯାଇଛି ବା ଚାରି ଜଣଙ୍କୁ ନେଇକି କମିଟି କରାଯାଇଥିଲା, 6 ମାସ ତାଙ୍କୁ ଟାଇମ୍ ଦିଆଯାଇଥିଲା, 6 ମାସ ଭିତରେ ଆପଣ ରିପୋର୍ଟ ପ୍ରକାଶ କରିବେ ଗଣଶିକ୍ଷା ବିଭାଗକୁ, ତାପରେ ତାଙ୍କ ଦାବି ଉପରେ ଯଥାର୍ଥତା ଆସିବ। କିନ୍ତୁ କହିବାର ଉଦ୍ଦେଶ୍ୟ, ଯେତେବେଳେ ଡିସେମ୍ବର ମାସ ଚିଠିଟି ହେଇଥିଲା, ସେ ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଡିସେମ୍ବର ଯାଇକି ଆପଣ ଦେଖନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ସରିବା ପାଇଁ ଆସିଲାଣି, ଆଉ 2-3 ଦିନ ବାକି ଅଛି। ପାଖାପାଖି 7 ମାସ ସରିବା ପାଇଁ ଯାଉଛି। 6 ମାସ ଟାଇମ୍ ନେଇଥିଲେ, କିନ୍ତୁ 7 ମାସ। ବର୍ତ୍ତମାନ କ'ଣ ରେଜଲ୍ଟ ଆସିଛି? ଆପଣମାନଙ୍କ ମାନଙ୍କର ଯେଉଁ ପ୍ରଶ୍ନ, ଶିକ୍ଷକ ସଂଗଠନମାନଙ୍କ ମଧ୍ୟରେ ସେ ପ୍ରଶ୍ନ, ସାଧାରଣ ଶିକ୍ଷକ କହୁଥିବା ବ୍ୟକ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ମଧ୍ୟ ସେଇ ପ୍ରଶ୍ନ। କାରଣ ବର୍ଷକୁ ଅତ୍ୟନ୍ତ ଦୁଃଖର ସହ କହିବା ପାଇଁ ପଡ଼ୁଛି, ଆଜିର ଆଲୋଚନାରେ ଦୁଇଥର ତିନିଥର ଆନ୍ଦୋଳନ ହୋଇଛି ଶିକ୍ଷକ ଦାବି ନେଇ, ବିଶେଷ କରି ଟୁ ଡିମାଣ୍ଡସ୍। ବହୁ ସଂଗଠନ ତିନି ଚାରି ନେଇଛି, କାରଣ ସେ ଡିମାଣ୍ଡ ଯଥାର୍ଥତା ଅଛି, ହେଲ୍ଥ କାର୍ଡ଼ର ମଧ୍ୟ ଆବଶ୍ୟକ ଅଛି, ଓପିଏସ୍ର ମଧ୍ୟ ଆବଶ୍ୟକ ଅଛି। ତେଣୁ ଡିମାଣ୍ଡ ରଖିବା କିଛି ନାହିଁ। କିନ୍ତୁ ମୁଖ୍ୟତଃ ଯଦି ଦେଖିବା ଦୁଇଟି ଡିମାଣ୍ଡ ଏବଂ ତାକୁ ନେଇକି ଯେତେବେଳେ ରାଜ୍ୟ ସରକାରଙ୍କ ନୂଆ ସରକାର ଆସିଲେ, ସରକାରଙ୍କ ତରଫରୁ ଗୋଟେ କମିଟି କରାଗଲା। ବିଧାନସଭାରେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ଶିକ୍ଷକଙ୍କ ଦାବି ବିଷୟରେ ଆମେ କମିଟି ତିଆରି କରୁଛୁ। ସେ କମିଟି 6 ମାସ ଭିତରେ ରିପୋର୍ଟ ଦେଲେ ଆମେ ତାପରେ ପୁଣି ଆଲୋଚନା। କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା, ନୂଆ ଶାସନ ଆରମ୍ଭ ହେଇଛି, NEP 20 ଲାଗୁ ହେଇଛି, ନୂଆ ବହି ଆସିଛି, ସବୁ ପରେ ବର୍ତ୍ତମାନ ଯେଉଁ ସେଇ ଦୁଇଟା ଦାବି ରହିଛି, ସେ ଦୁଇଟା ଦାବି ବର୍ତ୍ତମାନ ଫାଇଲ୍ କେତେ ଦୂର ସଫଳ ହେଇଛି ବା କ'ଣ ଦାବି, ମୁଖ୍ୟ ଦାବି ଉପରେ ଆଲୋଚନା ହେଇ ରିପୋର୍ଟ ଦେଇଛି, ସେ ବିଷୟରେ କାହା ପାଖରେ ଯଦି ନ୍ୟୁଜ୍ ଅଛି ବା କାହା ପାଖରେ ଯଦି ସଠିକ୍ ବାର୍ତ୍ତା ଅଛି, ସେ ମଧ୍ୟ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ। ସମସ୍ତେ ଜାଣିବା ପାଇଁ ଆଗ୍ରହ ଅଛି, କାରଣ ଏ ପେଟ ପାଟଣାର କଥା। ରାଜ୍ୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ 2200 ଗ୍ରେଡ଼୍ ପେରେ ଶିକ୍ଷକତା କରୁଛନ୍ତି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆପଣ ଯଦି ଲିଷ୍ଟ ଆଉଟ୍ କରିବେ, ବର୍ତ୍ତମାନ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ 2200 ଗ୍ରେଡ଼୍ ପେ ଚାକିରି ଆରମ୍ଭ କରିଥିଲେ, ଚାକିରି ମଧ୍ୟ ସରିଛି 2200 ଗ୍ରେଡ଼୍ ପେରେ। ଦୀର୍ଘ ବର୍ଷ ଧରି ଯଦି ଆପଣ ଦେଖିବେ, ପ୍ରମୋସନ୍ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, 4 ବର୍ଷ ଧରିକି ବିଭିନ୍ନ ପ୍ରକାର ଶିକ୍ଷକମାନେ କେସ୍ କଲେ, ତାର ନାମ ତ ପ୍ରକାଶ ହେଲାନି, କିନ୍ତୁ ରିପୋର୍ଟ ଥିଲା। ସେ କେସ୍ କରିକି OTT ଆଳ, ବିଭିନ୍ନ ଆଳ ଦେଖାଇକି ସେ 4 ବର୍ଷରୁ ଅଧିକ ସମୟ ଘୁଞ୍ଚେଇ ଦେଲେ। ବର୍ତ୍ତମାନ ଯେଉଁ ଏଡ଼ାକ୍ ସିଷ୍ଟମରେ ଆସିଛି, ପ୍ରମୋସନ୍ କହୁଛି, ପ୍ରମୋସନ୍ ହେବ, କିନ୍ତୁ ଗ୍ରେଡ଼୍ ପେ ଯାହା ମୂଳ କଥା କୁହାଯାଉଥିଲା, ମୂଳ ଗ୍ରେଡ଼୍ ପେ ଦେଶରେ ଯଦି ଆପଣ ଦେଖିବେ, ତୋଳାଡ଼ୁ ଯଦି 2 ନମ୍ବର କି 3 ନମ୍ବର ଆସିବ, ଆମେ ରହୁଛୁ ସବୁଠୁ ନିମ୍ନ ଗ୍ରେଡ଼୍ ପେ ହାର ଦରମାଟି ପାଉଛୁ। ସେଇ ଗ୍ରେଡ଼୍ ପେରେ କୌଣସି ଚେଞ୍ଜ ହେଇନାହିଁ। ଆଗକୁ ହୁଏତ ଅଷ୍ଟମ ବେତନ କମିଶନ ଆସିପାରେ, ତାହାକୁ ନେଇକି ସବୁଠି ସବୁବେଳେ ଚର୍ଚ୍ଚା ହେଉଛି, ଏବେ ବି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷକ ଶିକ୍ଷୟିତ୍ରୀର ଯେଉଁ ଧୈର୍ଯ୍ୟ ବା ଯେଉଁ ସମୟ ବିତାଇଛନ୍ତି ଅଣଶିକ୍ଷା କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବିଭିନ୍ନ, ବର୍ତ୍ତମାନ ଏଇ ଯେହେତୁ ଦେଖନ୍ତୁ SIR ହେଉଛି ବା ଆପଣଙ୍କର ସେନ୍ସସ୍, ବିଭିନ୍ନ କଥା, ଇଏ ତ କାର୍ଯ୍ୟ କରିବେ। ଆମେ କୌଣସି କାର୍ଯ୍ୟକୁ ଅବମାନନା କରିନୁ, ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରି ଆସୁଛୁ। ଏଇ ଭିତରେ ମଧ୍ୟ ସଠିକ୍ ଶିକ୍ଷାଦାନ କରିବା, ପିଲାଙ୍କ ପରୀକ୍ଷା କରିବା, ବିଭିନ୍ନ ଡାଟା କଲେକ୍ସନ୍ କରିବା, ଏସବୁ କରିସାରିଲା ପରେ ଯେଉଁ ଆଶା, ବିଶ୍ୱାସ, ଭରସା ଥିଲା ଓଡ଼ିଶା ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ କମିଟି ହେଇଥିଲା, ଚାରିଜଣ ଯେଉଁ ମୁଖ୍ୟ ଥିଲେ, ତାଙ୍କର ଅଧ୍ୟକ୍ଷ ଥିଲେ ଅଶୋକ କୁମାର ତ୍ରିପାଠୀ, ଭାରତୀୟ ପ୍ରଶାସନିକ ସେବା ଅବସରପ୍ରାପ୍ତ, ଯିଏ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଅଧ୍ୟକ୍ଷ ଥିଲେ ସେ କମିଟିରେ, ଏବଂ ଶାନ୍ତନୁ କୁମାର ସାହୁ, ଯିଏକି ଓଡ଼ିଶା ଆର୍ଥିକ ସେବା ତଥା ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଯିଏକି ସଦସ୍ୟ, ଏବଂ ସନାତନ ପଣ୍ଡା, ଯିଏକି ଓଡ଼ିଶା ଶିକ୍ଷା ସେବା ଅବସରପ୍ରାପ୍ତ ସଦସ୍ୟ ଆବାହକ, ଏବଂ ମନୋରଞ୍ଜନ ମିଶ୍ର, ପୂର୍ବତନ ଅଧ୍ୟକ୍ଷ, ସରକାରୀ ମହିଳା ବିଦ୍ୟାଳୟ ବଲାଙ୍ଗୀର ସଦସ୍ୟ। ଉକ୍ତ କମିଟି 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲିକି। ଇଏ ଦେଖନ୍ତୁ, ଆମେ ଆପଣଙ୍କ ପାଖରେ ଚିଠି ମଧ୍ୟ ରଖୁଛୁ। କମିଶନର ତଥା ଶାସନ ମୁଖ୍ୟ ମଧ୍ୟ ଦସ୍ତଖତ ସାଇନ୍ ଅଛି ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଇଏ 6 ମାସରୁ ଅଧିକ, ଦେଖନ୍ତୁ, ଚିଠି ମଧ୍ୟ ପଡ଼ିଛି 6/12/2025 ତାରିଖର। ତେଣୁ 6/12/2025ରୁ ଯଦି ଚିଠି ହେଇଛି, ପାଖାପାଖି 6 ମାସ 7 ମାସ ହେବା ପାଇଁ ବସିଲାନି। ତେଣୁ ଏହି ପରିପ୍ରେକ୍ଷୀରେ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ସେ ପ୍ରଶ୍ନ, ଦାବି ଗୁଡ଼ିକ କ'ଣ ହେଲା? ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଇଛି। ଗୋଟିଏ କୌଣସି ସଂଗଠନ ଏକ୍ସ କ୍ୟାଡରଠୁ ଆରମ୍ଭ କରିକି କ୍ୟାଡରଭୁକ୍ତ, NPS, OPS ସମସ୍ତ ଶିକ୍ଷକ ସଂଗଠନକୁ ଏକାଠି କରିକି ବାରମ୍ବାର ବିଭିନ୍ନ ଡେଟ୍ କରିକି ସେ ତାଙ୍କର ଆଲୋଚନା କରିଛନ୍ତି ଏବଂ କେବେ ଦାବି ପୂରଣ ହେବ? କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୟସ ସରିଯାଉଛି, କିନ୍ତୁ ତାଙ୍କର ଯେଉଁ ସମ୍ମାନ ଟିକ ସେ ଫେରି ପାଉନାହାନ୍ତି। ଏଇଟା ମୁଁ କହୁନି ଆଜ୍ଞା, ସମସ୍ତେ କହୁଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖିଛୁ, ଯେହେତୁ ସରକାର ତରଫରୁ 6 ଡିସେମ୍ବର ମାସର କମିଟି ଗଠନ ହୋଇଥିଲା ଏବଂ ଚାରିଜଣ ଯେଉଁ କମିଟି ଗଠନ କରି ତାଙ୍କୁ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟରେ କ'ଣ ହେଇଛି, ବର୍ତ୍ତମାନ ଫାଇନାଲ୍ ହେଇଛି ନାହିଁ, ସେୟା ହିଁ ଜାଣିବା ପାଇଁ ଚାହୁଁଛୁ। ଯଦି କେହି ଜାଣିଥିବେ ବା ଡିପାର୍ଟମେଣ୍ଟାଲ କ'ଣ ପ୍ରୋସିଡ଼ିଂ ଆରମ୍ଭ ହେଲାନି ବା କେତେ ଦୂର ଆଗେଇଛି ଫାଇଲ୍, ଆପଣ ଯେଉଁ ବିଶେଷ କରି ଦୁଇ ଦଫା ଦାବି, ତା ବିଷୟରେ କିଏ ଜାଣିଥିଲେ ନିଶ୍ଚିତ ମତାମତ ଦେବେ। ଦେଖନ୍ତୁ, ବିଭିନ୍ନ ସଂଗଠନକୁ discussion various issue of primary teacher regarding ତାଙ୍କର ଟାଇମ୍ ଦେଇଥିଲେ ମଧ୍ୟ। କେଉଁଠି ଆମ ଗୌରବ ଆମ କଲେଜ ଯେଉଁ ଅଛି ପରିଚାଳନା ସଂଗଠନ, ସେଠି ମଧ୍ୟ ବୈଠକଟେ ହେଇଛି ଅନେକ ସମୟରେ। ତେଣୁ ଇଏ ଥିଲା ଆଜିର ଛୋଟିଆ ଆଲୋଚନାଟି, କାରଣ ଦାବି ଦେବାକୁ ନେଇକି ଅନେକ ସମୟରେ ଅନେକ ତର୍ଜମା ହେଉଛି ଆମ ସୋସିଆଲ ମିଡ଼ିଆରେ। ତ ଏହାକୁ ଆମେ ବେଶୀ ଦୂର ନେବା ନାହିଁ। ଆମେ ମଧ୍ୟ ଆଶା ରଖୁଛୁ ସମସ୍ତ ଶିକ୍ଷକ ସଂଗଠନର ଯେଉଁ ଦାବି ଗୁଡ଼ିକ ଅଛି ତାହା ପୂରଣ ହେଉ ସରକାର। କେବଳ ଆମେ ଜାଣିବା ପାଇଁ ଚାହୁଁଛୁ ଦାବି ଗୁଡ଼ିକୁ କେତେ ସଫଳ ହେଇଛି, ଦାବି ଗୁଡ଼ିକ କ'ଣ ମତାମତ ଆସିଛି ବା ଯେଉଁ ଚାରିଜଣ କମିଟି କରି ସେ କମିଟିର କ'ଣ ସ୍ପଷ୍ଟ ବାର୍ତ୍ତା ଅଛି, କିନ୍ତୁ ନିଶ୍ଚିତ ଭାବେ ଲେଖି ଯେଉଁ ଜଣାଇଥିବା ବିଭାଗର ମନ୍ତ୍ରୀ ହେଉ ବା କମିଶନର ବା ଡିପାର୍ଟମେଣ୍ଟର ଅଧିକାରୀଙ୍କୁ, ସେଇ ବିଷୟରେ ଆଜିର ଥିଲା ଆଲୋଚନା। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସ୍ପଷ୍ଟ ବାର୍ତ୍ତା, ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।